ନିଆଁ ଲାଗି ଏକ ବଖରା ଘର ଭସ୍ମୀଭୂତ। କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଘରେ କେହି ନଥିବା ବେଳେ ନିଆଁ ଲାଗିଥିଲା। ତେବେ ଅଗ୍ନିକାଣ୍ଡ ପଛର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ପୁରୁଷୋତ୍ତମପୁର ଗାଁର ଛବିଲତା ମିଶ୍ରଙ୍କର ଘର ଜଳିଯାଇଛି। ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଟଙ୍କା, ଗହଣା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଛବିଲତା ମିଶ୍ର ଜଗତପୁର ଅଞ୍ଚଳରେ ଶ୍ରମିକ ଭାବେ କାମ କରନ୍ତି। ସେ ଜଗତପୁରକୁ କାମ କରିବାକୁ ଯାଇଥିବା ବେଳେ ଘରେ ନିଆଁ ଲାଗି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳ ଲୋକେ। ନିଆଁ ଲାଗି ଏକ ବଖରା ଘର ଭସ୍ମୀଭୂତ। କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଘରେ କେହି ନଥିବା ବେଳେ ନିଆଁ ଲାଗିଥିଲା। ତେବେ ଅଗ୍ନିକାଣ୍ଡ ପଛର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ପୁରୁଷୋତ୍ତମପୁର ଗାଁର ଛବିଲତା ମିଶ୍ରଙ୍କର ଘର ଜଳିଯାଇଛି। ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଟଙ୍କା, ଗହଣା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଛବିଲତା ମିଶ୍ର ଜଗତପୁର ଅଞ୍ଚଳରେ ଶ୍ରମିକ ଭାବେ କାମ କରନ୍ତି। ସେ ଜଗତପୁରକୁ କାମ କରିବାକୁ ଯାଇଥିବା ବେଳେ ଘରେ ନିଆଁ ଲାଗି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳ ଲୋକେ।